ଆଜି ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ। ତାକୁ ନେଇ ଛାତ୍ରଛାତ୍ରୀମାନଙ୍କରେ ଆଶଙ୍କା ଏବଂ ଉତ୍କଣ୍ଠା, କ'ଣ ହେବ ପରୀକ୍ଷା ଫଳ? ଆଜି ଅପରାହ୍ନ 4ଟାରେ ହିଁ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଆମେ କଟକ କଲେଜ ଛକରେ ଅଛୁ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଆଜି ରେଜଲ୍ଟ ବାହାରିବ। ପ୍ରାଥମିକ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା। କିଛି ଛାତ୍ରୀ ଅଛନ୍ତି, ପ୍ରଥମେ ଛାତ୍ରୀଙ୍କଠୁ ଆରମ୍ଭ କରିବା। ଆଜି ରେଜଲ୍ଟ ବାହାରୁଛି, କରୋନା ଚାଲିଥିଲା, ଏ ଭିତରେ ପାଠପଢ଼ା ତ ନିଶ୍ଚିତ ଭାବରେ ବ୍ୟାହତ ହେଇଥିବ। କ'ଣ ଆଶା କରୁଛ ରେଜଲ୍ଟ?
ମନରେ ନିହାତି ଭୟ ରହିଛି ରେଜଲ୍ଟ ପ୍ରତି। ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରିଥିଲୁ, ତଥାପି ମନରେ କିଛିଟା ଭୟ ରହୁଛି କିପରି ଫଳ ଆସିବ। ତ ଆଶା କରୁଛି ମୋ ପାରିଶ୍ରମିକ ଫଳ ନିହାତି ମୋତେ ମିଳିବ ବୋଲି।
ଯେଉଁ ଚାଲିଥିଲା ଅନଲାଇନ୍ ପରୀକ୍ଷା ଆଗରୁ ମଧ୍ୟ ଥିଲା, ଅଫଲାଇନ୍ ମଧ୍ୟ ପରୀକ୍ଷା ଥିଲା, ତା ଭିତରେ ଅନଲାଇନ୍ ପାଠପଢ଼ା ମଧ୍ୟ ଅଫଲାଇନ୍ ପାଠପଢ଼ା ମଧ୍ୟ ହେଇଛି। କ'ଣ ଦେଖୁଛ, ଏଇ ଯେଉଁ ପାଠପଢ଼ା ଭିତରେ କିଛି ବ୍ୟାହତ ହେଇଛି ପାଠପଢ଼ା ତୁମର ନିଜର ଯାହା ପଢ଼ିଥିଲ ତାକୁ ନେଇ?
ନିହାତି ଭାବରେ ଅନଲାଇନ୍ରେ କିଛିଟା ପ୍ରୋବ୍ଲେମ୍ ହେଉଥିଲା ପାଠ ପଢ଼ିବା ପାଇଁକି, ଯେଉଁଟା ଅଫଲାଇନ୍ରେ ଆମେ ସାଟିସ୍ଫ୍ୟାକ୍ସନ୍ ମିଳିଲା ଆମକୁ ପଢ଼ିକି। ତ ଅଫଲାଇନ୍ରେ ପଢ଼ିକି କିଛିଟା ଆମର ଡାଉଟ୍ କ୍ଲିୟର୍ ହେଇଛି, ତ ସେଇ ହିସାବରେ ଆମେ ଅଫଲାଇନ୍ ଏକ୍ଜାମ୍ ମଧ୍ୟ ଦେଇଛୁ। ଆଶା କରୁଛି ଫଳ ନିହାତି ଭଲ ହେବ।
ନିଶ୍ଚିତ ଭାବରେ ଫଳ ନିଶ୍ଚିତ ଭାବରେ ଭଲ ହେବ, ଆଶା ମଧ୍ୟ ରହିଛି। ଆଉ କିଛି ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଏଇ ଗୋଟେ ଏମିତି ସିଚୁଏସନ୍ ଥିଲା, ଏ ସିଚୁଏସନ୍ ଆଗରୁ ନଥିଲା, ପାଠପଢ଼ା ନିଶ୍ଚିତ ଭାବରେ ବ୍ୟାହତ ହେଇଛି, ପରୀକ୍ଷା ରେଜଲ୍ଟ ଆଜି ବାହାରିବ, ତୁମେ କ'ଣ ଆଶା କରୁଛ?
ମନରେ ଟିକେ ଟିକେ ଭୟ ଅଛି, ଲାଗୁଛି ଯେତିକି ଆମେ ପରିଶ୍ରମ କରୁଛୁ ସେଇ ହିସାବରେ ଆମକୁ ଫଳ ମିଳିବ। ଅଫଲାଇନ୍ ଏକ୍ଜାମ୍ ଯେହେତୁ ହେଇଛି ବହୁତ ଭଲ ଲାଗୁଛି। ଅନଲାଇନ୍ ଏକ୍ଜାମ୍ ଅପେକ୍ଷା ଅଫଲାଇନ୍ ଏକ୍ଜାମ୍ରେ ଆମେ ବହୁତ ଖୁସି ବି ଅଛୁ। ତ ପାରିଶ୍ରମିକ ଫଳ ମିଳିବ ନିହାତି।
ନିହାତି ଭାବରେ ପରିଶ୍ରମ କରିଛନ୍ତି, ଫଳ ମିଳିବ। ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଏଇ ଯେଉଁ ଏତେ ଦିନ ଧରି ଗୋଟେ କରୋନା ଲାଗିଲା, କଟକଣା ଲାଗିଲା, ପାଠପଢ଼ା ବ୍ୟାହତ ହେଲା, ଏକ୍ସପେକ୍ଟ କ'ଣ ରଖିଛ ବର୍ତ୍ତମାନ ଯେହେତୁ ରେଜଲ୍ଟ ଆଜି ବାହାରୁଛି?
ରେଜଲ୍ଟ ବାହାରୁଛି ତ ନର୍ଭସ୍ ଟିକେ ରହିବ, ତ ଆମେ ଯେତିକି ପରିଶ୍ରମ କରୁଛୁ ତା'ର ଫଳ ଭଲ ଆସିବ ବୋଲି ଆଶା ରଖିଛୁ। ତ ଅନଲାଇନ୍ ହେଇଥିଲେ ଟିକେ ନେଟ୍ ପ୍ରୋବ୍ଲେମ୍ ହେଉଥାଏ, ଅଫଲାଇନ୍ ହେଇଛି ତ ଭଲ ଅଛି।
କେତେ ପରିଶ୍ରମ କରୁଥିଲ ତୁମେ ଯେତେବେଳେ ପରୀକ୍ଷା?
10ରୁ 12 ଘଣ୍ଟା ପଢ଼ୁଥିଲି।
10ରୁ 12 ଘଣ୍ଟା ପାଠ ପଢ଼ୁଥିଲେ ଏବଂ ଆଶା ରଖିଛନ୍ତି ଯେଉଁ ପାଠ ସେ ପଢ଼ୁଥିଲେ, ଯେଉଁ ପରିଶ୍ରମ ସେ କରୁଥିଲେ, ତାର ଫଳ ନିଶ୍ଚିତ ଭାବରେ ସେ ପାଇବେ। କିନ୍ତୁ ଅପେକ୍ଷା ହେଉଛି ଦିନ 4ଟା ବେଳକୁ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ତୁମେ ପରୀକ୍ଷା ଦେଇଥିଲ ସେତେବେଳେ କେମିତି ସେ ସିଚୁଏସନ୍ ଥିଲା?
2 ବର୍ଷ ପରେ ପରୀକ୍ଷା ଦେଲୁ, ଦଶମ ପରେ ସିଧା 12 ଦେଇଥିଲୁ, ତ ତା ପାଇଁ ଟିକେ ନର୍ଭସନେସ୍ ଥିଲା, ହେଲେ ପରୀକ୍ଷା ସବୁ ଭଲରେ ହେଇଛି ଆଉ ଆଶା ବି କରୁଛୁ ଭଲ ରେଜଲ୍ଟ ବି ବାହାରି ଆସିବ।
କେତେ ଏକ୍ସପେକ୍ଟ କରୁଛ, କେତେ ପରସେଣ୍ଟ ଆଶା କରୁଛ?
ମୁଁ ପର୍ସନାଲି ଭାବୁଛି 85 ଅବଭ୍ 90 ଭିତରେ ରହିବ, ହେଲେ ଦେଖାଯାଉ କ'ଣ ହେଉଛି, 4ଟା ଜଣାପଡ଼ିବ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଉଥିଲେ, ନିଶ୍ଚିତ ଭାବରେ ସେମାନେ ଆଶା ରଖିଛନ୍ତି ଯାହା ପରିଶ୍ରମ କରିଥିଲେ ତାହା ଫଳ ସେମାନଙ୍କୁ ମିଳିବ ଏବଂ ଛାତ୍ରଛାତ୍ରୀ ମଧ୍ୟ ଆଶାବାଦୀ ଅଛନ୍ତି ସେମାନଙ୍କ ପରିଶ୍ରମ ନେଇ ଫଳ ମିଳିବ। କିନ୍ତୁ ଅପେକ୍ଷା ଦିନ 4ଟା ବେଳକୁ, ଦିନ 4ଟା ବେଳେ ରେଜଲ୍ଟ ବାହାରିବ ଏବଂ ତାଙ୍କର ଯାହା ଆଶା ରହିଛି ତାହା ମଧ୍ୟ ପୂରଣ ହେବ।